ଜରି ଆର୍ ଡାଙ୍ଗ ଠେଙ୍ଗର କୁଡ଼ିଆ ଘରେ 5 କୁଟୁମ୍। ଆଜ ତକ୍ ବସୁନ୍ଧରା ଯୁଜନାନେ ଭୂମି 4 ଡିସମିଲ୍ ନାଇନ ବୋଲିକରି ପକ୍କା ଘର ସପନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମା ଠାନୁ 6 କିଲୋମିଟର ଦୂର ରିଶିଗାଁ ରୋଡ ତରାନେ ଘର କରି ରହୁଛନ୍ ବୈଦି ପୁଞ୍ଜି। ଆବାସ ଯୋଜନା ମିଲି ବି ଜାଗା ନାଇଥିବା ଲାଗି ଘର ବନେଇ ନାଇଁ ପାରୁଥିବାର ଅଭିଯୋଗ କରିଛନ୍। ଦେଖୁନ୍ ରିପୋର୍ଟ। କୁଡ଼ିଆ ଘର ନାଇନ, ଘରେ ଛାନି ଖପର, ଦମ ଥିଲା ଭଲିଆ ମାଇଟ୍ କୁଡ଼ିଆ ଭିଲ୍ ନାଇସେ। ଜରି ଆର୍ ଡାଙ୍ଗ ଖେଡ଼ନେ ଢକା ହେଇଛି। ଦିନ ବେଲା ସୁରୁଜ ଆର୍ ରାଏତ ହେଲେ ଦିଶୁଛନ୍ ଜନ୍ମାମୁ। ଏନ୍ତା 4 ବାଇ 6 ଫୁଟର କୁଡ଼ିଆ ଘରେ ବୈଦି ପୁଞ୍ଜି ସଙ୍ଗେ ରହେସନ୍ ପାଞ୍ଚ ପ୍ରାଣୀର କୁଟୁମ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମା ଠାନୁ 6 କିଲୋମିଟର ଦୂର ରିଶିଗାଁ ରୋଡ ତରାନେ ଘର କରି ରହୁଛନ୍। 2019ନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥି ବୈଦି ପୁଞ୍ଜିକେ ଘର ମିଲିଥିଲା। ହେଲେ ପହିଲା କିସ୍ତି ପଡ଼ଲା ଉତାରୁ ଘର ବନବା ଲାଗି ନିଜର ଜାଗା ନାଇଥିବାନୁ ଦୁସରା ଲୋକର ଜାଗାନେ ଆଶ୍ରୟ ନେଇଛନ୍।
ଘର ଆସିଛେ, ଜାଗା ନେଇ, ଦୁଃଖ କରି ଖାଉଛେଁ, କେନ୍ତା କରବି? ମୁଇଁ ଦୁଃଖ କରି ଖାଉଛେ ମୋ ଘର ଲୋକ। ମୁଇଁ ପୁନି ଖୁରିନା ମାଜି କରି ଖାଉଛେଁ। ଘର କେନ୍ତା କରି ଉଠାବି, କେନ୍ତା କରି ବନାବି, ଗୁଲଗୁଲା ହଉଛେଁ, ମୋକେ ଜାଗା ଟିକେ ମିଲୁ।
2019 ନୁ ଘର ଆସିଲା ନା, ଆଉ ଆମକେ ଟିକେ ଜାଗା ଟିକେ ନେଇ ମିଲି ପାରୁଛେ। କେନ୍ତା କର୍ମୁ? ଜାଗା ଟିକେ ମିଲତା ବେଲେ ଭଲ୍ ସୁବିଧା ହେତା। ଆଉ ଖୁବ୍ ଅସୁବିଧା ହଉଛେ ଆମକେ। ଦେଖ, ଇନେ ରହୁଛୁଁ, ଆମେ ଅଛୁଁ ପାଞ୍ଚ ଜଣ। ଆଉ ମୋର୍ ବାପା ଗାଏ ଚରାସନ୍, ମୋର୍ ମା ଗୁଟେ ଅଛନ୍। ମୋର୍ ମା ତ ଦୁଇଟା, ମୋର୍ ମା ଗୁଟେ କୁନ୍ଦିଟା ଆଉ ଗୁଟେ ଭଇଁରିଟା। ଆଉ ମୋର୍ ବାପା ବି କିଛି ଜାନନ୍ ବି ନେଇ, କିଛି ପଢ଼ା ଲିଖା ନେଇ, କିଛି ହିସାବ ପାତି କିଛି ଜାନନ୍ ନେଇ, ଯେତେ ପଇସା ଦେଲେ ବି କିଛି ଜାନନ୍ ନେଇ। ତ ଆମେ ଦୁଇ ଭାଇ ଅଛୁ, ଆମକେ ଟିକେ ଜାଗା ଟିକେ ହେତା ବେଲେ ଭଲ୍ ସୁବିଧା ହେତା।
କାହିଁ କେନ୍ ସମିଆନୁ ଲୋକର ଘରେ କାମ କରି ଚଲୁଛନ୍ ପରିବାର। ବୈଦି ପୁଞ୍ଜି ଆର୍ ସ୍ୱାମୀ ସନ୍ମତ ପୁଞ୍ଜି ଗାଈ ବଲଦ ଚରେଇ କୁଟୁମ୍ ପୋଷୁଛନ୍। ପିଲା ବି କାମଧାମ କରି କୁଟୁମ୍ ଚଲଉଛେ। ହେଲେ 2019 ମସିହାନୁ ଆଇଲା ଘର ଏବର ତକ୍ ବନେଇ ନାଇଁ ପାରୁଛନ୍। ସିଆଡ଼େ ବୈଦି ପୁଞ୍ଜିଙ୍କର ଘର କେନ୍ତା ଜଲ୍ଦି ବନି ପାରବା ତାର ବ୍ୟବସ୍ଥା କର୍ମା କହିଛନ୍ ଭବାନୀପାଟଣା ତହସିଲଦାର।
ତ ସେନେ ଘର ବନାବାର୍ ଲାଗି କୁନାଦି ଫୁନାଦି ସବୁ କୁଡ଼ା ହେଇଛି, ଖମ୍ବା ଫମ୍ବା ଗାଡ଼ବାର୍ ଲାଗି କରୁଥିଲେ ଯେତେବେଲେ, ତ ସେ ମାଲିକ ତାକେ ମନା କଲା ଯେ ଘର ଇନେ କାଁ ଯେ ବନଉଛୁ, ଇନେ ତୋର ଜାଗା ନେଇ, ସେନ୍ତା ସେନ୍ତା ବୋଲି। ଫାଷ୍ଟ ହଁ ବଏଲା, ତାପରେ ନାଇଁ ବଏଲା। ତ ଏବେ ସେମାନେ ଘର ନାଇଁ କରିପାରବାର୍, ତାଙ୍କର ପାଖେ ପଟା ନାଇଁ ନା କି ଭଲ ଜାଗା ବି ନାଇଁ ତାଙ୍କର୍ ଲାଗି ବି।
କେତେ ଲୋକ ରହିଛନ୍ ଆଉ କେନ୍ତା କାଣା?
ଏବେ ପାଞ୍ଚ ଜଣ ଅଛନ୍, ଯେନ୍ଟାକି ତିନି ଜଣ ସେ ଭିତରୁ ଭିନ୍ନକ୍ଷମ ଏ, ଗୋଟେ କହି ନାଇଁ ପାରେ, ଗୋଟେ ଶୁନି ନାଇଁ ପାରେ।
ତହସିଲଦାରଙ୍କର ପ୍ରତିଶ୍ରୁତି କେବେ ପୁରା ହେବା, ବୈଦି ପୁଞ୍ଜିର ଘର କେବେ ବନା ସରବା, ସେଟା ଦେଖବାକେ ବାକି ରହିଲା। କଳାହାଣ୍ଡିନୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଦିନ ଥିଲା ଲୋକଙ୍କର ଫିଦିନିଆ ଭିଡ଼ ଲାଗୁଥିଲା। ନିଜର ଦରକାର ସାମାନ ଘିନି ନେଉଥିଲେ ଲୋକେ। ବେପାରୀଙ୍କର ମୁଖିଆ ଜାଗା ଥିଲା ଏଇଟା। କୁଚିଣ୍ଡା ରେଙ୍ଗାଲବେଡ଼ା ସାପ୍ତାହିକ ହାଟର ଆହାଲ ବେହାଲ। ଦେଖୁନ୍ ରିପୋର୍ଟ। ମାନ ହରଉଛେ ଗାଁ ହାଟ। ଦିନ ଥିଲା ଲୋକଙ୍କର ଫିଦିନିଆ ଭିଡ଼ ଲାଗୁଥିଲା। ନିଜର ଦରକାର ସାମାନ ଘିନି ନେଉଥିଲେ ଲୋକେ। ବେପାରୀଙ୍କର ସାଜିଥିଲା ମୁଖିଆ ଜାଗା। କୁଚିଣ୍ଡା ରେଙ୍ଗାଲବେଡ଼ା ସାପ୍ତାହିକ ହାଟର ହାଲ ବେହାଲ। କୁଚିଣ୍ଡାର ବନେ ପୁରୁଣା ହାଟ ରେଙ୍ଗାଲବେଡ଼ା ସାପ୍ତାହିକ ହାଟ। ଲଗଭଗ 100 ବଛରନୁ ଜହ ହେବା ଏଠାନେ ହପ୍ତା ରହିବାର ଦିନ ହାଟ ବସି ଯାଉଛି। ଦିନ ଥିଲା ରେଙ୍ଗାଲବେଡ଼ା ବଜାରେ ଯାହା ଖୋଜୁଥିଲେ ମିଲୁଥିଲା। ଆସର ପାସର ତିନିଟା ଜିଲ୍ଲା ଲୋକ ଇ ହାଟ ଉପରେ ଭରସା କରୁଥିଲେ। ସାରାଦିନ ଚାଲୁଥିବାର ଇ ବଜାରେ ବେପାରୀ ଭିଲ୍ ଦୁଇ ପଇସା କମାନି କରୁଥିଲେ। ହେଲେ ସମୟା ବଦଲିବା ସାଙ୍ଗେ ଆଇଜ ଇ ବଜାରଟା ଅବହେଳିତ ଅବସ୍ଥାନେ ପଡ଼ି ରହିଛି। ଯେନାଡ଼ି ଦେଖିଲେ ଗଦା ଗଦା ମଇଲା କେଚଡ଼ା, ଗନ୍ଧି ଯାଉଛେ ପରିବେଶ, ଯାହା ଲାଗି ବେପାରୀ ଭିଲ୍ ରାସ୍ତା ଉପରେ ବଉଛନ୍। କେତେବେଲେ କେନ୍ତା ଛୋଟ ବଡ଼ ଦୁର୍ଘଟଣାର ଶିକାର ବି ହେଉଛନ୍ ଲୋକେ। ବେପାରୀମାନେ ବଜାରକେ ଆଇବାକେ ଆର୍ ମନ ନାଇଁ କରୁଥିଲା ବେଲେ ଇତାର ଯତନ ଲାଗି ରେଙ୍ଗାଲବେଡ଼ା ଗାଁ ଲୋକ ବାରବାର ପ୍ରଶାସନକେ ଗୁହାରି କରୁଛନ୍।
ଆମର ସାପ୍ତାହିକ ବଜାର ରେଙ୍ଗାଲବେଡ଼ାରେ ଯେନ୍ ବସୁଛେ, ଏନୁ ପଞ୍ଚାୟତ ବାଲେ ଲାଖ ବାଟେ ପଇସା ନଉଛନ୍, ବର୍ଷକ 2 ଲକ୍ଷରୁ ଉପରେ ନଉଛନ୍, 2 ଲକ୍ଷ 2.5 ଲକ୍ଷ ନଉଛନ୍, କିନ୍ତୁ ବଜାର ସଫା କରବାର୍ ନି ସଫା, ଯାହାଫଳରେ ଆମର କିନ୍ତୁ ବହୁତ ଅସୁବିଧା ହଉଛେ। ଲୋକମାନେ ଦୋକାନ ଖୋଲି ପାରବାର୍ ନି, ବାହାରୁ ବେପାରୀମାନେ ଆସୁଛନ୍, ବେପାରୀମାନଙ୍କର ସଂଖ୍ୟା ଧୀରେ ଧୀରେ କମି ଯାଉଛେ। ତାପରେ ଦୁର୍ଗନ୍ଧ ହଉଛେ, ଏରିଆରେ ରହି ହେବାର୍ ନି।
ବଜାରର ଯେଉଁ ପରିବେଶ ଅଛି, ସେ ପରିବେଶକୁ ଦେଖିଲେ ବହୁତ ଅପରିଷ୍କାର ଯୋଗୁଁ ଆମକୁ ଅସ୍କଟ ଲାଗୁଛି। ସେଥିପାଇଁ ବଜାରର ଚାହିଦା ମଧ୍ୟ କମିଯାଉଛି। ବଜାରକୁ ଲୋକମାନେ ବି ଖୁବ୍ କମ୍ ଆସୁଛନ୍ତି। ଆଉ ପାଣିର ବି ସୁବିଧା କିଛି ନାହିଁ ସେଠି।
ଆଉ ଆମେ ଚାହୁଁଛୁ ଯେ ପାଣିର ସୁବିଧା ହଉ, ଆମ ବଜାରଟା ଯେମିତି ସଫାସୁତୁରା ସବୁବେଳେ ରହୁ।
ଆମେ ଚାହୁଁଛୁ ଯେନ୍ତା ଆମର ବର୍ଷକ ଯେନ୍ତା ଆମର ଆସୁଛେ ବଜାର ଲାଗି 2,10,000 ଟଙ୍କା ଯେନ୍ତା ଆସୁଛେ ଇଏରେ, ତ ସେଥିଲାଗି ଗୋଟେ ସ୍ପେଶିଆଲ ଆମେ ବଜାରର ପରିବେଶ ସ୍ୱଚ୍ଛତା ଲାଗି କିଛି ଗୋଟେ ଅନୁଦାନଟେ ଆସୁ, ସେଟା ଆମେ ଚାହୁଁଛୁ।
ଛୋଟ ବେଲୁ ଇ ବଜାରକେ ନିର୍ଭର କରି ଆଉଛନ୍ ଇଠାନ ଲୁକେ। ହେଲେ ଇତାର ଅବସ୍ଥା ଦେଖି ଗ୍ରାହକ ହେଉନ୍ କି ବେପାରୀ ଆର୍ ଇନକେ ଆଇବାକେ ପସନ୍ଦ ନାଇଁ କରବା। ଇଆଡ଼େ ହାଟର ଯତନ ସଙ୍ଗେ ସଫା ସୁତରା ଉପରେ ଗୁରୁତ୍ୱ ଦିଆଯିବା ବୋଲି କହିଛନ୍ ଜମନକିରା ବିଡିଓ ରବୀନ୍ଦ୍ର ସେଠୀ।
ଏ ବଜାରଟା 200 ବର୍ଷ ଆଗରୁ ହେଲାନ ଆଜ୍ଞା। ଆମର ଅଜା ଟାଇମ୍ର ବଜାର। ବହୁତ ଏରିଆରୁ ଆଉଛନ୍, ଜମନକିରା ବ୍ଲକ, କୁଚିଣ୍ଡା ବ୍ଲକ, ତିଲେଇବୁଣି ବ୍ଲକ, ଇଭିନ୍ ବାମରା ବ୍ଲକରୁ ବି ଲୋକ ଆସୁଛନ୍ ଏଠି। ଆଉ ଏଇଟା ସଫାସୁତୁରା ନାଇଁ ହେବାର ଦ୍ୱାରା ଆଉ ଦୁର୍ଗନ୍ଧ ହେଉଛି ସବୁଆଡ଼େ। ଆଉ ଇନୁ ଲକ୍ଷ ଲକ୍ଷ ଟଙ୍କା ମାନେ ପଞ୍ଚାୟତ ପାଉଛେ, ମାନେ ଇନୁ ପଞ୍ଚାୟତ ଯେନ୍ ରୟାଲ୍ଟି ପାଉଛେ ସେ ଟଙ୍କା ଗଭର୍ଣ୍ଣମେଣ୍ଟକେ ଯାଉଛେ, ତଥା ଏଇଟା ସଫା ସୁତୁରି କରବାର୍ ନାଇଁ। ତାରପରେ ଏଇନା ଇମ୍ପ୍ରୁଭମେଣ୍ଟ କାମ କିଛି ହେବାର୍ ନାଇଁ।
ଯେଉଁଟା ଯେଉଁ ଏନକ୍ରୋଚମେଣ୍ଟ କରୁଛନ୍ତି କିଛି ଲୋକ, ତ ସେଟା ଆମେ ପଞ୍ଚାୟତକୁ ମଧ୍ୟ ମୁଁ କହିଥିଲି, ମୁଁ ମଝିରେ ଯାଇଥିଲି ଆଉ ତହସିଲରେ ମଧ୍ୟ କୁହାଯାଇଥିଲା। ଆଉ ଥରେ ତହସିଲ ଫଲୋ କରିବା, କ'ଣ ସେମାନେ ପ୍ରୋସେସ୍ ଆରମ୍ଭ କରିଛନ୍ତି ଏଭିକ୍ସନ୍ ପାଇଁ, ଆଉ ସେଟା ଏଭିକ୍ସନ୍ କରାଇବା। ଆଉ ଦ୍ୱିତୀୟ କଥା ହେଲା ଯେଉଁ ସଫାସୁତୁରା, ସେଟା ଆମର ଯେଉଁ SBMର ଗାଡ଼ି ଅଛି, ତାକୁ ପିଓକୁ ଇନଷ୍ଟ୍ରକ୍ସନ୍ ଦେଇକରି ତାକୁ ସେଟା ଆମେ ସଫା କରାଇବା। ଯେତେବେଳେ ଯେବେ ହାଟ ହେବ, ତା ନେକ୍ସଟ ଡେରେ ସେଟାକୁ ସଫା କରିଦେବା।
155 ଜହ ପୁରୁଣା ବଜାର ତାର ଅସ୍ତିତ୍ୱ ହରାବାକେ ବସିଥିଲା ବେଲେ ଇତାର ଉପରେ ପ୍ରଶାସନ ଧ୍ୟାନ ଦେବାକେ ଦାବି ହେଉଛି। ସମ୍ବଲପୁର କୁଚିଣ୍ଡାନୁ ସୌମ୍ୟ ରଞ୍ଜନ ଧଲକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।